ତ ସାଙ୍ଗମାନେ, ଆଜି ବୁଲବୁଲ ଦେବୀ ଜଣେ ଯାଦୁଗରଙ୍କ ଠାରୁ ମଣିଷକୁ ଅଦୃଶ୍ୟ କରୁଥିବା କଙ୍କଣ ନେଇ ସୁନୟନାଙ୍କୁ ସବୁଦିନ ପାଇଁକି ବୁଲବୁଲ ଦେବୀ ଅଦୃଶ୍ୟ କରିଦେଉଛନ୍ତି। କିନ୍ତୁ ସୁନୟନା, ତ ବନ୍ଧୁଗଣ, ଆପଣମାନେ ସୁନୟନାର ଫୁଲ୍ ଏପିସୋଡ଼ ଦେଖିବାକୁ ଯାଉଛନ୍ତି, ସେଥିପାଇଁକି ଭିଡ଼ିଓକୁ ଜମା ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ଶେଷରେ ବହୁତ ବଡ଼ ସସ୍ପେନ୍ସ ଆସିବାକୁ ଅଛି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ସୁନୟନାଙ୍କର ହୋସ୍ ଆସିଛି, ସୁରକ୍ଷିତ ମଣୁଛନ୍ତି, ସେହି ସମୟରେ ଗାଡ଼ିରେ ଯିବା ସମୟରେ ଆଉ ବିବେକ ବାବୁଙ୍କୁ ସୁନୟନା କହୁଛନ୍ତି, ଚାଲ ଆଜି ସପିଂ କରିବା, ବହୁତ ଦିନ ହେଲା ସପିଂ କରିନେ। ଆଉ ସେଠୁ ଘର ଲୋକ ସମସ୍ତେ ସପିଂ କରୁଛନ୍ତି। ଆଉ ସପିଂ କରୁଥିବା ସମୟରେ ବୁଲବୁଲ ଦେବୀ ଯେତେବେଳେ ସେ ପାଖରେ ଠିଆ ହେଇଛନ୍ତି, ଗୋଟେ ଯାଦୁଗରର ଯାଦୁ ଶୋ ଦେଖିବାକୁ ପାଉଛନ୍ତି। ତ ଏହା ଦେଖି ବୁଲବୁଲ ଦେବୀ କହୁଛନ୍ତି, ସେଠି କ'ଣ ହେଉଛି, ମୁଁ ଯାଉଛି ଟିକେ ଦେଖିକି ଆସିବି। ସେଠୁ ବୁଲବୁଲ ଦେବୀ ଯାଦୁଗର ପାଖକୁ ପହଞ୍ଚିଛନ୍ତି। ସେଠୁ ଯାଦୁଗର ବିଭିନ୍ନ ପ୍ରକାରର ଯାଦୁର ଶୋ ଦେଖାଉଛନ୍ତି। ଆଉ ତାପରେ ଯାଦୁଗର କହୁଛନ୍ତି, ଦେଖ, ମୁଁ ତୁମ ସାମ୍ନାରେ ଏ ଲ୍ୟାମ୍ପକୁ ଅଦୃଶ୍ୟ କରିଦେବି। ତାପରେ ବୁଲବୁଲ ଦେବୀ କହୁଛନ୍ତି, ଏସବୁ ମିଛ ଆଉ ଆଖିର ଧୋକା, ନିଶ୍ଚିନ୍ତ ତୁମେ ସେ ଲ୍ୟାମ୍ପକୁ ଟେବୁଲ ତଳେ ଲୁଚେଇ ଦେଇଛ। ଆଉ ଦର୍ଶକ ବି ତାଙ୍କ କଥାରେ କଥା ମିଶାଇ କହୁଛନ୍ତି, ଏ ମ୍ୟାଡ଼ାମ୍ ଠିକ୍ କଥା କହିଛନ୍ତି, ଏଠି ଆଉ ବେଶୀ ସମୟ ନ ଦେଇ ପଳେଇବା, କାରଣ ଏଇଟା ହେଉଛି ହାତ ସଫେଇ। ତାପରେ ଦର୍ଶକ ଗଲା ପରେ ଆଉ ବୁଲବୁଲ ଦେବୀ ଚାଲି ଯାଉଛନ୍ତି। ସେହି ସମୟରେ ଆଉ ଯାଦୁଗର ଅଟକାଉଛନ୍ତି ଆଉ କହୁଛନ୍ତି, ମ୍ୟାଡ଼ାମ୍, ଏ ଆଇସ୍କ୍ରିମ୍ ଖେଳଟା ହାତ ସଫେଇ ଥିଲା, କିନ୍ତୁ ଏ ଲ୍ୟାମ୍ପ ବିଷୟରେ ଜାଣିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ହେଲା, ଆଉ ଏ ଲ୍ୟାମ୍ପ ହେଉଛି ମୋର ଟ୍ରମ୍ପ କାର୍ଡ଼, ଆଉ ସବୁଠୁ ବଡ଼ ମ୍ୟାଜିକ୍ ଏଇ ଲ୍ୟାମ୍ପକୁ ଅଦୃଶ୍ୟ କରିବାରେ ଥିଲା। ତାପରେ ବୁଲବୁଲ ଦେବୀ କହୁଛନ୍ତି, ତା ମାନେ କ'ଣ କହିଲ, ବୁଝେଇ କହିଲ। ଯାଦୁଗର କହୁଛନ୍ତି, ତା ମାନେ ଏଇଆ ଯେ ଏମାନେ ମାନେ ଏସବୁ ହେଲା ଏଇ ଅଷ୍ଟଧାତୁରେ ନିର୍ମିତ ଯାଦୁ ଶକ୍ତି ଭରା କଙ୍କଣ ଦ୍ୱାରା। ଏଇଟା ଯେଉଁ ଆପଣ କଙ୍କଣ ଦେଖୁଛନ୍ତି, ଏଇ କଙ୍କଣ ଦ୍ୱାରା ସବୁକିଛି ସମ୍ଭବ ହେଇଯାଏ। ତାପରେ ଏହା ଶୁଣି ଆଉ ବୁଲବୁଲ ଦେଇ ମନେ ମନେ ହସୁଛନ୍ତି ଆଉ କହୁଛନ୍ତି, ଏ ଫାଲତୁ କଥା କାହିଁ କହୁଛନ୍ତି, ସାମାନ୍ୟ ବ୍ରେସଲେଟ୍ରେ କ'ଣ ହେଇପାରିବ କହିଲେ? ମୁଁ ବହୁତ ବ୍ରେସଲେଟ୍ ଏମିତି ଦେଖିଛି, ଆମ ଘରେ ପଡ଼ିଛି ପରା। ତାପରେ ଯାଦୁଗର କହୁଛନ୍ତି, ଏଇଟା ସାମାନ୍ୟ ବ୍ରେସଲେଟ୍ ନୁହଁ। ତାପରେ ବୁଲବୁଲ ଦେଇ କହୁଛନ୍ତି, ଏଇଟା କି ବ୍ରେସଲେଟ୍ ତାହେଲେ? ଯାଦୁଗର କହୁଛନ୍ତି, ଦେଖିବାକୁ ଏଇଟା ସାମାନ୍ୟ ବ୍ରେସଲେଟ୍, କିନ୍ତୁ ଯଦି ଏହାକୁ କାହା ଉପରେ ପ୍ରୟୋଗ କରିଦିଆଯାଏ ତେବେ ସେ ମାତ୍ର ଗୋଟେ ଘଣ୍ଟାରେ ଗାୟବ ହେଇଯିବ। ତାପରେ ଏଇ କଥା ଶୁଣିକି ତାପରେ ବୁଲବୁଲ ଦେବୀ ଆହୁରି ହସୁଛନ୍ତି। ଏଇ କଥାରୁ କିଛି ଅବଜ୍ଞ ରହିକି ଘର ଲୋକ ଏପଟେ ସପିଂ କରିବାରେ ବ୍ୟସ୍ତ, ସୁନୟନା ଏପଟେ ହଜିବା ପାଇଁ ବ୍ୟସ୍ତ, ଇଆଡ଼େ ଘର ଲୋକ ସପିଂ କରିବାରେ ବ୍ୟସ୍ତ। ଯାଦୁଗର କହୁଛନ୍ତି, ଆଜି ପର୍ଯ୍ୟନ୍ତ ଏଟାକୁ ମୁଁ କେଉଁ ମଣିଷ ଉପରେ ଟ୍ରାଏ କରିନାହିଁ, କିନ୍ତୁ ମୁଁ ସିଓର କହିପାରିବି କି ଯଦି ଏହି ବ୍ରେସଲେଟ୍କୁ କେଉଁ ମଣିଷ ଦେହରେ ପିନ୍ଧେଇ ଦିଆଯାଏ ତେବେ ସେ ଗୋଟିଏ ଘଣ୍ଟା ଭିତରେ ଗାୟବ ହେଇଯିବ। ଏଇଟା ହେଲା ବ୍ରେସଲେଟ୍ର ଚାବି। ଏଇ ଚାବିକୁ ଦେଇ ମନ୍ତ୍ର ଦେଲା ପରେ ତାପରେ ଏଇଟା ପୁରା କାମ କରିବ, ଆଉ ସାଙ୍ଗେ ସାଙ୍ଗେ ମନ୍ତ୍ର ବୋଲିଦେଲା ମାନେ ସବୁଦିନ ପାଇଁକି ସେ ଲୋକ ଗାୟବ ହେଇଯିବ, ଆଉ କେଉଁଠି ବି ତା ଅସ୍ତିତ୍ୱ ରହିବନି। ଏହା ଶୁଣି ବୁଲବୁଲ ଦେବୀ କହୁଛନ୍ତି, ତାହେଲେ ଠିକ୍ ଅଛି, ଆପଣ ଏ ବ୍ରେସଲେଟ୍ ମୋତେ ଦେଇଦିଅନ୍ତୁ, ମୁଁ ଗୋଟେ ମଣିଷ ଦେହରେ ଟ୍ରାଏ କରିବି ଆଉ ରେଜଲ୍ଟ କ'ଣ ଆସିଲା ଆପଣଙ୍କୁ ମୁଁ ଜଣେଇଦେବି। ତାପରେ ଯାଦୁଗର କହୁଛନ୍ତି, ନାଇଁ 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 ନାଇଁ, ଯଦି ଆପଣ କୌଣସି ଲୋକ ଉପରେ ଟ୍ରାଏ କରିବାକୁ ଚାହୁଁଛନ୍ତି ତେବେ ସେ ଲୋକକୁ ମୋ ପାଖକୁ ଆଣନ୍ତୁ, ମୁଁ ତାପରେ ଦେଖିବି ସେ ଲୋକ ଗାୟବ ହେଉଛି କି ନାହିଁ। ଆଉ ଭୁଲରେ ବି ତୁମେ ଟ୍ରାଏ କରିବନି, ନହେଲେ ସେ ଲୋକ ବଦଳରେ ତୁମେ ବି ଗାୟବ ହେଇଯିବା ସମ୍ଭାବନା ବହୁତ ଅଛି। ତାପରେ ବୁଲବୁଲ ଦେବୀ କହିଛନ୍ତି, ଏ ବ୍ରେସଲେଟ୍ ବଦଳରେ ଆପଣ ଯେତେ ଟଙ୍କା ମାଗିବେ ମୁଁ ନିଶ୍ଚିନ୍ତ ଭାବେ ଦେବି। ତାପରେ ବୁଲବୁଲ ଦେବୀଙ୍କୁ ଏ କଥା ଶୁଣିଲା ପରେ ସାଙ୍ଗେ ସାଙ୍ଗେ ଯାଦୁଗର କହୁଛନ୍ତି, ବ୍ରେସଲେଟ୍ ମୁଁ ଆପଣଙ୍କୁ ଦେଇପାରିବିନି, ଏଥିରେ ଆପଣ ଯାଆନ୍ତୁ, ମୋର ଟଙ୍କା ଦରକାର ନାହିଁ। ତାପରେ ବୁଲବୁଲ ଦେବୀ କହୁଛନ୍ତି, ଯଦି ବ୍ରେସଲେଟ୍ ଟିକେ ହେଲେ ବି ଯାଦୁ ଅଛି, ମୋତେ ୟାକୁ ନେଇକି ସୁନୟନାକୁ ଗାୟବ କରିବାକୁ ପଡ଼ିବ। ତାପରେ ସାଙ୍ଗେ ସାଙ୍ଗେ ବୁଲବୁଲ ଦେବୀ ଯାଦୁଗର ଭିତରକୁ ଯିବା ସମୟରେ ଚୋରଣୀଙ୍କ ଭଳିଆ ଯାଇକି ଆଉ ସେ ଟମ୍ବୁ
ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, ଆଜି ବୁଲବୁଲ ଦେବୀ କ'ଣ ସେ ଯାଦୁଗର ମନା କରିବା ସତ୍ତ୍ୱେ ମଧ୍ୟ ସେ ଯାଦୁଇ ବ୍ରେସଲେଟ୍କୁ ଚୋରେଇକି ନେଇ ଆସିବାରେ ସଫଳ ହେବ? ଆମେ ତ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ଯେ ସୁନୟନାଙ୍କ ଜୀବନରେ ବିପଦ ଆଉ ନ ଆସୁ, କେମିତି ସୁଖ ସମୃଦ୍ଧିରେ ରୁହନ୍ତୁ, ଆଉ ବୁଲବୁଲ ଦେବୀ ସେ ଲକେଟ୍ ଆଉ ବ୍ରେସଲେଟ୍ କଦାପି ହେଲେ ନ ମିଳୁ। ଆସନ୍ତୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଏଣ୍ଡ ଯାଏଁ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ବିଷୟବସ୍ତୁ ଆସିବ ପୁରା।
ଆଉ ଅନ୍ୟପଟରେ ସୁନୟନା କହୁଛନ୍ତି, ମୁଁ ସବୁବେଳେ ହଜିଯାଉଛି ବୋଲି କହୁଛ ନା ବିବେକ ବାବୁ, ସେଥିପାଇଁ ଏଇ କଣ୍ଢେଇ ରୂପକୁ ହୃଦୟକୁ ମୁଁ ତୁମ ପାଖରେ ରଖୁଛି। ମୁଁ ହଜିଗଲେ କେବେ ଭାବିବ ଯେ ମୋ ହୃଦୟ ତୁମ ପାଖରେ ଅଛି ବୋଲି। ବିବେକ ବାବୁ କହୁଛନ୍ତି, ନିଶ୍ଚିତ ରୂପରେ ସୁନୟନା, ତୁମ ହୃଦୟକୁ ମୁଁ ସବୁବେଳେ ପାଇଁକି ସାଇତିକି ରଖିବି। ଆଉ ଅନ୍ୟପଟରେ ବୁଲବୁଲ ଦେବୀ ଯାଦୁଗର ମୁହଁ ବୁଲାଇଥିବା ସମୟରେ ତାର ବ୍ରେସଲେଟ୍କୁ ସେ ବ୍ୟାଗ୍ ଭିତରୁ କାଢ଼ିବା ଷ୍ଟାର୍ଟ କରୁଛନ୍ତି। ଆଉ କାଢ଼ିକି ଯେତେବେଳେ ପାଇଯାଇଛନ୍ତି, ମନେ ମନେ ଭାରି ଖୁସି ହେଉଛନ୍ତି। ଆଉ ଯାଦୁଗର ତଥାପି ଜାଣିପାରୁନାହାନ୍ତି। ଯାଦୁଗର ଏପଟେ କଥା ସମୟରେ ବୁଲବୁଲ ଦେବୀ ଉଠାଉଥିବା ସମୟରେ ବ୍ରେକ୍ଟା ତଳେ ପଡ଼ିଯାଉଛି। ତାପରେ ଚୋରଣୀଙ୍କ ଭଳିଆ ବୁଲବୁଲ ଦେବୀ ଦୌଡ଼ିକି ସେଠୁ ପଳାଉଛନ୍ତି, ମାନେ 100 100 ସ୍ପିଡ଼ରେ ଦୌଡ଼ୁଛନ୍ତି। ଦୌଡ଼ିକି ଯିବା ସମୟରେ ଗୋଟେ ଗାଡ଼ିଟେ ସେପଟୁ 70-80 ସ୍ପିଡ଼ରେ ଆସୁଥିବା ସମୟରେ ଧାକିନି ମାଡ଼ କରିଛି ପୁରା ବୁଲବୁଲ ଦେବୀ ଉପରେ। ମାଡ଼ ଯେତେବେଳେ ହେଇଛି, ତ ସାଙ୍ଗେ ସାଙ୍ଗେ ସେ ଲୋକ ଉଠିବା ସମୟରେ ବୁଲବୁଲ ଦେବୀ କହୁଛନ୍ତି, ନା, ମୋର କିଛି ହେଇନି, ତମେ ତମର ଗଲ, ମୋର ମେଡ଼ିକାଲ ଯିବା ଦରକାର ନାହିଁ। ସେ ଲୋକକୁ ତଡ଼ି ଦେଉଛନ୍ତି, କାରଣ ଚୋର ମନ ଗଣ୍ଠିଲେ କାଳେ ଧରିଦେବ ସେ ଲୋକ କି ତାକୁ। ତାପରେ ଏହା କହିକି ବୁଲବୁଲ ଦେବୀ ପୁରା ଦୌଡ଼ିକି ପଳାଉଛନ୍ତି। ଆଉ ଯେତେବେଳେ ଯାଇକି ତାଙ୍କ ନିଜ ଗାଡ଼ି ପାଖରେ ମିରରରେ ଦେଖୁଛନ୍ତି, ତାଙ୍କ ମୁଣ୍ଡଟା ସତ ସତିକା ଫାଟିଯାଇଛି। ବୁଲବୁଲ ଦେବୀ କହୁଛନ୍ତି, ସତରେ ତ ମୋ ମୁଣ୍ଡ ଫାଟିଯାଇଛି। ଯଦି ମୁଁ ଏଠି ଅଧିକ ସମୟ ରହେ, ତେବେ ଯାଦୁଗର ମୋତେ ଦେଖିଦିଏ, ତେବେ ମୋର ସୁନୟନାକୁ ଗାୟବ କରିବା ଉଦ୍ଦେଶ୍ୟ ପୁରାପୁରି ଫସର ପାଲଟିଯିବ, କାରଣ ନେଇଯିବ ନା ସେ ବ୍ରେସଲେଟ୍ଟାକୁ। ତାପରେ ଫୋନ୍ କରୁଛନ୍ତି ବିବେକ ବାବୁ ପାଖକୁ। ବିବେକ ବାବୁ ଶୁଣିଲା ପରେ ଯେ ମମିଙ୍କ ମୁଣ୍ଡ ଫାଟିଯାଇଛି, ସେ ତୁରନ୍ତ ବାହାରକୁ ଆସୁଛନ୍ତି। ଏପଟେ ବୁଲବୁଲ ଦେବୀ ନେଇ ସାରିଲା ପରେ ବ୍ୟାଗ୍ ତଳେ ପଡ଼ିଯାଇଛି। ଯାଦୁଗର ଦେଖି ଦେଉଛନ୍ତି ବ୍ୟାଗ୍ ତଳେ ପଡ଼ିଛି। ସାଙ୍ଗେ ସାଙ୍ଗେ ଆସିକି ସେ ବ୍ୟାଗ୍ ପାଖରେ ଯାଦୁଗର ପହଞ୍ଚି ଯାଉଛନ୍ତି। ଆଉ ବ୍ୟାଗ୍ର ତନ୍ନ ତନ୍ନ ଖୋଲି ଖୋଜୁଛନ୍ତି ଚାରିପଟ। ଆଉ ଖୋଜି ସାରିଲା ପରେ ଜାଣିବାକୁ ପାଉଛନ୍ତି ସେ ବ୍ରେସଲେଟ୍ ନାହିଁ, ଗାୟବ ହେଇଯାଇଛି। ତାପରେ ବୁଲବୁଲ ଦେବୀଙ୍କ କଥା ମନେ ପକାଉଛନ୍ତି ଆଉ କହୁଛନ୍ତି, ସିଏ ଶଳା ହାତ ଗୋଡ଼ ଖାଇ ମାଇକିନିଆ ନେଇକି ପଳେଇଲା ଲୁଚେଇକି ନାଇଁ। ଠିକ୍ ଅଛି, ତୁ ଯିବୁ କୁଆଡ଼େ? ତାକୁ ଖୋଜିବାକୁ ପଡ଼ିବ ନା। ମୋ ବ୍ରେସଲେଟ୍ଟାକୁ ନେଇକି ପଳେଇଲା। ତାପରେ ସେ ଆଉ ସେ ଯେତେବେଳେ ଆସୁଛନ୍ତି, ତ ବୁଲବୁଲ ଦେବୀ ଗାଡ଼ିରେ ବସିଥିବା ସମୟରେ ଦେଖୁଛନ୍ତି ଯାଦୁଗର ତାଙ୍କ ପିଛା କରି ତାଙ୍କ ପଛରେ ପଳେଇ ଆସିଛନ୍ତି ଆଉ ମିରରରେ ଦେଖିପାରୁଛନ୍ତି। ତାପରେ ବୁଲବୁଲ ଦେଖୁଛନ୍ତି, ଜଲ୍ଦି ଚାଲ ବିବେକ, ଜଲ୍ଦି ଚାଲ, ଗାଡ଼ି ବି ଷ୍ଟାର୍ଟ ହେଉନି ଠିକ୍ ସମୟରେ। ତାପରେ ମ୍ୟାଡ଼ାମ୍ ମ୍ୟାଡ଼ାମ୍ କହିକି ଯାଦୁଗର ପାଖକୁ ପଳେଇ ଆସୁଛନ୍ତି ଆଉ କହୁଛନ୍ତି, ଏ ମ୍ୟାଡ଼ାମ୍ ତ ପଳେଇଲା, ମୁଁ କ'ଣ କରିବି ଏବେ? ଠିକ୍ ଅଛି, ତୁ ଯୁଆଡ଼େ ଯାଉଛୁ ଯା ପଛେ, କିନ୍ତୁ ମୁଁ ତୋତେ ଛାଡ଼ିବିନି ଜମା ହେଲେ, ଖୋଜିକି ବାହାର କରିବି। ଆଉ ଘରେ ଲୋକ ଏକାଠି ଥିବା ସମୟରେ ଆଉ ବୁଲବୁଲ ଦେବୀଙ୍କର ମୁଣ୍ଡରେ ପଟି ହେଇଯାଇଛି। ଏହି ସମୟରେ ଆଉ ସାଙ୍ଗେ ସାଙ୍ଗେ ଛନ୍ଦିତା ଗିଫ୍ଟ ପ୍ୟାକ୍ ନେଇକି ଆସୁଛନ୍ତି। ଆଉ ତାପରେ ଆଉ ଗିଫ୍ଟରେ ପ୍ରିୟାଙ୍କୁ ଦେଉଛନ୍ତି ହାର, ଆଉ ଦେଉଛନ୍ତି କଙ୍କଣ, ଦେଉଛନ୍ତି ସୁନୈନାକୁ। ଆଉ ଦେଲା ପରେ ଆଉ ବୁଲବୁଲ ଦେବୀ ତ ଡାହୁକ ଭଳିଆ ଅନେଇକି ରହିଛନ୍ତି ନା, ଡାହୁକିଆଣି ଭଳିଆ। ଆଉ ସାଙ୍ଗେ ସାଙ୍ଗେ କହୁଛନ୍ତି, ସତରେ ଏ କଙ୍କଣ ପୁରା ତ ବ୍ରେସଲେଟ୍ ଭଳି ହେଇଛି। ସେଇଟା ସୁନା ଓ ଏଇଟା ବ୍ରାସରେ ତିଆରି ହେଇଛି, କିନ୍ତୁ ଏକା ଭଳିଆ ତ ଲାଗୁଛି। ମୋତେ ଏବେ ସୁଯୋଗର ଫାଇଦା ଉଠାଇବାକୁ ହିଁ ପଡ଼ିବ ନିହାତି ଭାବରେ। ଏହା କହିକି ଆଉ କହୁଛନ୍ତି, ସେ ଫାଇଦାଟା କ'ଣ ଆଜି ରାତିରେ ଜଣାପଡ଼ିବ। ତ ସାଙ୍ଗେ ସାଙ୍ଗେ ବୁଲବୁଲ ଦେବୀ ରାତିରେ ବସିଥିବା ବେଳେ ଆଉ ମନ ଭିତରେ କହୁଛନ୍ତି, ମୋତେ ଯେମିତି ହେଲେ ସେ ବ୍ରେସଲେଟ୍କୁ ସୁନୈନାକୁ ପିନ୍ଧିବାକୁ ପଡ଼ିବ, ଗାୟବ ହିଁ କରିବାକୁ ପଡ଼ିବ। ତାପରେ ରାତି ରାତି ଚୋର ଭଳିଆ ଅନ୍ଧକାରରେ ଆଉ ଆସୁଛନ୍ତି ଘରୁ ବାହାରିକି, ଚାରିଆଡ଼େ ଦେଖିକି। ଆଉ ଯେଉଁଠି ଯେଉଁ ତାଙ୍କର ଗୋଟେ ରୀତି ଅଛି ଯେ ଆଉ ନୂଆ ସୁନା ଜିନିଷ ଆସିଲେ ପୂଜା କଲା ପରେ ପିନ୍ଧିବେ, ସେ ସିନ୍ଦୁକରୁ ସେ କଙ୍କଣଟା କାଢ଼ି ଦେଉଛନ୍ତି। ଆଉ କାଢ଼ି ଦେଇକି କହୁଛନ୍ତି, ଏଇଟାକୁ ମୁଁ ନେଇକି ସେ ବାବର୍ଚି ପାଖରେ ପହଞ୍ଚେଇବି ଆଉ ସେ ହିଁ ତିଆରି କରିକି ଦେବ ନୂଆ କରିକି। ଏହି ସମୟରେ ସୁନୈନା ପାଣି ସରିଯାଇଛି ବୋଲି ତଳକୁ ଆସନ୍ତି ଆଉ ଦେଖୁଛନ୍ତି ମେନ୍ ଡୋର୍ ଖୋଲା ଅଛି ବୋଲି। କ'ଣ ସନ୍ଦେହ ହେଇଯିବ କି ସୁନୈନାକୁ? ତାପରେ ସୁନୈନା ବାହାରକୁ ଆସୁଛନ୍ତି। ଏହି ସମୟରେ ବଣିଆ ଆସିକି ପାଇଯାଇଛି ପାଖରେ। ଆଉ ବୁଲବୁଲ ଦେବୀ ବଣିଆକୁ ଦେଖିକି କହୁଛନ୍ତି, ସାଙ୍ଗେ ସାଙ୍ଗେ କହୁଛନ୍ତି, ବର୍ତ୍ତମାନ ମୁଁ ତୁମକୁ ଗୋଟେ କାମ ଦେଉଛି, ରାତିକ ଭିତରେ ହେଇଯିବା ଦରକାର। ଦେଖ, ବର୍ତ୍ତମାନ ମୋର ବାଁ ହାତରେ ଯେଉଁ କଙ୍କଣଟା ଅଛି ଆଉ ଡାହାଣ ହାତରେ ବ୍ରେସଲେଟ୍ଟାର ରଙ୍ଗ ଚଢ଼େଇକି ବର୍ତ୍ତମାନ ସେମ୍ ସେମ୍ କରିଦେବ, କେହି ଯେମିତି ନ ଜାଣିପାରିବେ। ସୁନୈନା ପୁରା ସାଇଡ଼୍ରେ ଉଣ୍ଡିକି ରହୁଛନ୍ତି। ତାପରେ ଯେତେବେଳେ ବୁଲବୁଲ ଦେବୀ ଘରକୁ ଆସୁଛନ୍ତି, ଆଉ ସେହି ସମୟରେ ସୁନୈନା ପାଖକୁ ଆସିକି କହୁଛନ୍ତି, ମମି କୁଆଡ଼େ ଯାଇଥିଲେ? ଆପଣଙ୍କର ଏତେ ରାତିରେ କ'ଣ କାମ ଥିଲା ବାହାରେ? ମୁଁ ଭାବୁଥିଲି କିଏ ଗୋଟେ ବାହାର ଲୋକ ଅଛି। ତାପରେ ଏହା ଶୁଣି ବୁଲବୁଲ ଦେବୀ ଚିହିଁକି ଯାଉଛନ୍ତି ଆଉ ରାଗିକି କହୁଛନ୍ତି, କ'ଣ ମୁଁ ଯିବା ମନା? ତ ଏହା କହିକି ସେ ଘର ଭିତରକୁ ପଳେଇଛନ୍ତି। ତାପରେ ଯେତେବେଳେ ସକାଳୁ ସକାଳୁ ପୂଜା ଅର୍ଚ୍ଚନା ଆରମ୍ଭ ହେଇଯାଇଛି ଆଉ ସେଇ ସୁନା ଜିନିଷ ବି ଥୁଆ ହେଇଛି, ବୁଲବୁଲ ଦେବୀ ବାହାରକୁ ଚାଲି ଆସୁଛନ୍ତି ଆଉ କହୁଛନ୍ତି, ଏ ବଣିଆ କୁଆଡ଼େ ରହିଗଲା କେଜାଣି, ମୁଁ କୁଆଡ଼େ ମରିଗଲା, ଏପର୍ଯ୍ୟନ୍ତ ଆସିଲାନି। କହିଲା ସକାଳେ ଦେବ ବୋଲି, ଏବେ କ'ଣ କରିବି କେଜାଣି? ସେପଟେ ଘରେ ପୂଜା ଆରମ୍ଭ ହେଇଗଲାଣି। ମୁଁ ଯଦି ବ୍ରେସଲେଟ୍ ନ ପିନ୍ଧାଏ, ତେବେ ମୋର ସବୁ ପ୍ଲାନ୍ ବିଗିଡ଼ିଯିବ ପୁରାପୁରି। ଆଉ ସୁନୟନା ଯେଉଁ ସବୁଦିନ ପାଇଁ ହେଇଥିବା ଇଏକୁ ମୁଁ କେବେ ହେଲେ ଅଦୃଶ୍ୟ କରିପାରିବିନି। ତାପରେ ବଣିଆ ଆଣିକି ବ୍ରେସଲେଟ୍ ଦେଇଦେଇଛି। ଏପଟେ ପୂଜାପୂଜି କରିକି ତାକୁ ପିନ୍ଧିବା, ମାନେ ଛନ୍ଦିତା ଯେତେବେଳେ ପିନ୍ଧିବାକୁ ଚେଷ୍ଟା କରୁଛନ୍ତି, ବୁଲବୁଲ ଦେବୀ ସିଆଡ଼େ ପୁରା ଦୌଡ଼ିକି ଆସୁଛନ୍ତି। ଛନ୍ଦିତା ଛନ୍ଦିତା କହିକି ତାଙ୍କ ଦେହରେ ଜାଣିଶୁଣିକା ମାଡ଼ ହେଇଯାଉଛନ୍ତି। ମାଡ଼ ହେଇଯିବା ସମୟରେ ସାଙ୍ଗେ ସାଙ୍ଗେ ବ୍ରେସଲେଟ୍ଟି ତଳେ ପଡ଼ିଯାଉଛି, ଦୁଇଟା ଯାକ ଏକାଠିଆ ଭାବରେ ହେଇକି। କ'ଣ ଲାଗୁଛି ସାଙ୍ଗମାନେ, ପିନ୍ଧେଇ ପାରିବେ?
ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ? କ'ଣ ଆଜି ବୁଲବୁଲ ଦେବୀ ଯେଉଁ ଭଳିଆ ଭାବରେ ମାଡ଼ ମାରିକି, ଧକ୍କା ମାରିକି ଦୁଇଟା ଯାକ ବ୍ରେସଲେଟ୍କୁ ମିଶାଇ ଦେଲେ, କ'ଣ ଆପଣଙ୍କୁ ଲାଗୁଛି କି ଯାଦୁଇ ବ୍ରେସଲେଟ୍ଟା ସୁନୈନା ପାଖକୁ ଯିବ? ଭିଡ଼ିଓକୁ ଭଲ ଲାଗୁଥିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆଜିର ଭିଡ଼ିଓଟା ଆହୁରି ମସ୍ତ ଲାଗିବ ରାତିରେ।